ଦୀପାବଳିରେ ଆସୁଛି ବାତ୍ୟା। ଆଣ୍ଡାମାନ ସାଗରରେ ସକ୍ରିୟ ଥିବା ଘୂର୍ଣ୍ଣିବଳୟ 23 ତାରିଖ ବେଳକୁ ସାମୁଦ୍ରିକ ଝଡ଼ର ରୂପ ନେବ ବୋଲି ଆଇଏମ୍ଡିର ଆକଳନ। ଗତିପଥ ଏବଂ ତୀବ୍ରତା ନେଇ ସ୍ପଷ୍ଟ ହୋଇନି ଚିତ୍ର। ଉପକୂଳ ଜିଲ୍ଲାକୁ ସତର୍କ ରହିବା ପାଇଁ ନିର୍ଦ୍ଦେଶ ଦେଲେ ସରକାର। ଛୁଟି ବାତିଲ। ବାତ୍ୟା ପାଇଁ ସମୁଦ୍ର ଭିତରେ ସ୍ଥିତି ଅନୁକୂଳ। ତାପମାତ୍ରା, ଆର୍ଦ୍ରତା, ବାୟୁ ପ୍ରବାହ ଏବଂ ମୌସୁମୀର ଅପସରଣ ଯୋଗୁଁ ତିଆରି ହୋଇଥାଏ ସାମୁଦ୍ରିକ ଝଡ଼। ବାତ୍ୟା ପାଇଁ ସମୁଦ୍ର ତାପମାତ୍ରା 26.5 ଦରକାର ବୋଲି ଏବେ ଅଛି 29ରୁ 31 ଡିଗ୍ରୀ। ନେତାଙ୍କ ମୁହଁରେ ବ୍ଲାକମେଲର ଅର୍ଚ୍ଚନା ନାଗର କଥା। ତାରାଙ୍କର ବିସ୍ଫୋରକ ବୟାନ। ଅର୍ଚ୍ଚନାଙ୍କର ଗଙ୍ଗାରେ ଗାଧୋଇଛନ୍ତି ବହୁ ନେତା। ଇଡି ତଦନ୍ତ ଦାବି କଲା ବିଜେପି। ସେପଟେ ମନ୍ତ୍ରୀ ଅଶ୍ୱିନୀ ପାତ୍ର କହିଲେ, ତଦନ୍ତ ପରେ ଜଣାପଡ଼ିବ ସତ। ନିରୀହ ଆଦିବାସୀଙ୍କ ନାଁରେ ଆକାଉଣ୍ଟ ଖୋଲି ସାଇବର ଲୁଟେରା କରୁଥିଲେ କୋଟି କୋଟି ଟଙ୍କାର କାରବାର। 500 ଟଙ୍କା ପ୍ରଲୋଭନ ଦେଖାଇ ଖୋଲିଥିଲେ ପୋଷ୍ଟାଲ ଆକାଉଣ୍ଟ। ନବରଙ୍ଗପୁର ଘଟଣା ସାମ୍ନାକୁ ଆସିବା ପରେ ତଦନ୍ତ କରୁଛି ଅର୍ଥନୈତିକ ଅପରାଧ ଶାଖା। ଧାମନଗରରେ ଜମି ଆସୁଛି ପ୍ରଚାର। ଦଳୀୟ ଚିହ୍ନ ଧରି ସମର୍ଥନ ଲୋଡୁଛନ୍ତି ସ୍ୱାଧୀନ ପ୍ରାର୍ଥୀ ରାଜୁ ଦାସ। ବିଜେଡିର ପ୍ରାର୍ଥୀଙ୍କ ପାଇଁ ଷ୍ଟାର କ୍ୟାମ୍ପେନର ରୋଡ ଶୋ। କଂଗ୍ରେସ ମଧ୍ୟ କରୁଛି ପ୍ରଚାର। ଘରରୁ ଘରକୁ ବୁଲୁଛନ୍ତି ବିଜେପି ପ୍ରାର୍ଥୀ। ରତ୍ନଭଣ୍ଡାର ପ୍ରସଙ୍ଗରେ ସିବିଆଇ ତଦନ୍ତ ପାଇଁ ହାଇକୋର୍ଟରେ ମାମଲା। ରତ୍ନଭଣ୍ଡାର କାହିଁକି ଖୋଲୁନି ବୋଲି ଉତ୍ତର ରଖିବା ପାଇଁ ଶ୍ରୀମନ୍ଦିର ପ୍ରଶାସନକୁ କହିଲେ କୋର୍ଟ। ଜାନୁଆରୀ 5ରେ ପରବର୍ତ୍ତୀ ଶୁଣାଣି। ବିଶ୍ୱପ୍ରସିଦ୍ଧ ବରଗଡ଼ ଧନୁଯାତ୍ରା ପାଇଁ ଆରମ୍ଭ ହେଲା ପ୍ରସ୍ତୁତି। 75 ବର୍ଷ ପୂରଣ ହେଉଥିବାରୁ ଏହାକୁ ଭବ୍ୟ କରିବା ପାଇଁ ଆୟୋଜକଙ୍କର ବିଶେଷ ପ୍ରୟାସ। ଭୋଟ ମାଧ୍ୟମରେ ହେବ କଳାକାର ଚୟନ। କରୋନା ଯୋଗୁଁ 2 ବର୍ଷ ଧରି ଯାତ୍ରା ରହିଥିଲା ବନ୍ଦ। ନମସ୍କାର, ଦିନ ତମାମରେ ଗୁରୁତ୍ୱପୂର୍ଣ୍ଣ ଖବର ସହିତ ଖବର ଓଡ଼ିଶାକୁ ସ୍ୱାଗତ କରୁଛି ମୁଁ ସୌମ୍ୟା। ବୁଲେଟିନ୍ ଆରମ୍ଭ କରିବା ସମ୍ଭାବ୍ୟ ବାତ୍ୟା ସମ୍ପର୍କିତ ଖବର। ବର୍ଷାରେ ଭିଜିବ ଦୀପାବଳି। କାରଣ ଦୀପାବଳିରେ ଆସୁଛି ବାତ୍ୟା। 23 ତାରିଖରେ ସାମୁଦ୍ରିକ ଝଡ଼ର ରୂପ ନେବ ଉତ୍ତର ଆଣ୍ଡାମାନ ସାଗରରେ ସକ୍ରିୟ ଥିବା ଘୂର୍ଣ୍ଣିବଳୟ। ଏନେ ଭାରତୀୟ ପାଣିପାଗ ବିଭାଗ ପକ୍ଷରୁ ଦିଆଯାଇଛି ସୂଚନା। ବାତ୍ୟାକୁ ନେଇ ପୁରା ଚିତ୍ର ଏପର୍ଯ୍ୟନ୍ତ ସ୍ପଷ୍ଟ ହୋଇନଥିଲେ ମଧ୍ୟ ବର୍ଷା ହେବା ନେଇ ସୂଚନା ପ୍ରଦାନ କରାଯାଇଛି। ଆସନ୍ତା 23ରେ ସ୍ୱଳ୍ପ ବର୍ଷା ହେବ। 24 ଏବଂ 25 ତାରିଖରେ ପ୍ରବଳ ବର୍ଷା ହେବା ନେଇ ସମ୍ଭାବନା ଥିବା ପାଣିପାଗ ବିଭାଗ କହିଛି। ତେବେ ସମ୍ଭାବ୍ୟ ବାତ୍ୟା ସୁପର ସାଇକ୍ଲୋନ ରୂପ ନେବ ନାହିଁ ବୋଲି ସ୍ପଷ୍ଟ କରିଛି ଆଇଏମ୍ଡି। ଦେଖନ୍ତୁ ରିପୋର୍ଟ।
23ରେ ସାମୁଦ୍ରିକ ଝଡ଼, ଦୀପାବଳିରେ ଆସୁଛି ବାତ୍ୟା। ଉତ୍ତର ଆଣ୍ଡାମାନ ସାଗରରେ ସକ୍ରିୟ ଥିବା ଘୂର୍ଣ୍ଣିବଳୟ 23 ତାରିଖ ବେଳକୁ ସାମୁଦ୍ରିକ ଝଡ଼ର ରୂପ ନେବ। ଆଉ ଦୀପାବଳି ବେଳକୁ ସମୁଦ୍ର ଭିତରେ ଅଧିକ ବଳ ଗୋଟାଇ ଆଗକୁ ଗତି କରିବ। ଏମିତି ଆକଳନ କରିଛି ଭାରତୀୟ ପାଣିପାଗ ବିଭାଗ। ଏନେଇ ସ୍ପଷ୍ଟ କରିଛନ୍ତି ନିଜେ ଆଇଏମ୍ଡି ଡିଜି ମୃତ୍ୟୁଞ୍ଜୟ ମହାପାତ୍ର। କନକ ନ୍ୟୁଜ୍କୁ ସାକ୍ଷାତକାର ଦେଇ କହିଛନ୍ତି, କାଲି ରାତି କିମ୍ବା ପରଦିନ ସକାଳ ସୁଦ୍ଧା ଦକ୍ଷିଣ ପୂର୍ବ ବଙ୍ଗୋପସାଗର ନିକଟସ୍ଥ ଆଣ୍ଡାମାନ ଦ୍ୱୀପପୁଞ୍ଜ ଅଞ୍ଚଳରେ ସୃଷ୍ଟି ହୋଇଥିବା ଘୂର୍ଣ୍ଣିବଳୟ ଲଘୁଚାପର ରୂପ ନେବ। ଲଘୁଚାପଟି ପଶ୍ଚିମ ଉତ୍ତର ପଶ୍ଚିମ ଦିଗରେ ଗତି କରି କେନ୍ଦ୍ରୀୟ ବଙ୍ଗୋପସାଗର ନିକଟ ଏବଂ ଦକ୍ଷିଣ ବଙ୍ଗୋପସାଗରରେ 22 ତାରିଖରେ ଅବପାତରେ ପରିଣତ ହେବ। ଏହା ପଶ୍ଚିମ ଉତ୍ତର ପଶ୍ଚିମ ଦିଗରେ ଗତି କରିବ ଏବଂ ପଶ୍ଚିମ କେନ୍ଦ୍ରୀୟ ବଙ୍ଗୋପସାଗର, ଯାହାକି ଆନ୍ଧ୍ରପ୍ରଦେଶ ଉପକୂଳରୁ 200 କିଲୋମିଟର ଦୂର ସମୁଦ୍ର ଭିତରେ କେନ୍ଦ୍ରୀଭୂତ ରହିବ। ସମୁଦ୍ର ଭିତରର ସ୍ଥିତି ଅନୁକୂଳ ଥିବାରୁ ସେହି ସ୍ଥାନରେ ଅବପାତଟି ବାତ୍ୟାର ରୂପ ନେବ।
ତାହା ପଶ୍ଚିମ ଉତ୍ତର ପଶ୍ଚିମ ଦିଗରେ ଗତି କରିକି କେନ୍ଦ୍ରୀୟ ବଙ୍ଗୋପସାଗର ଏବଂ ନିକଟସ୍ଥ ଦକ୍ଷିଣ ବଙ୍ଗୋପସାଗରରେ 22 ତାରିଖ ସକାଳ ସୁଦ୍ଧା ଗୋଟିଏ ଡିପ୍ରେସନ୍ ଅର୍ଥାତ୍ ଅବପାତରେ ପରିଣତ ହେବାର ପୂର୍ବାନୁମାନ କରାଯାଇଛି। ତାପରେ ମଧ୍ୟ ଏହା ପଶ୍ଚିମ ଉତ୍ତର ପଶ୍ଚିମ ଦିଗରେ ଗତି କରିବ ଏବଂ ପଶ୍ଚିମ କେନ୍ଦ୍ରୀୟ ବଙ୍ଗୋପସାଗର, ଯାହାକି ଆନ୍ଧ୍ରପ୍ରଦେଶ ଉପକୂଳ ପାଖରୁ ପ୍ରାୟତଃ 200 କିଲୋମିଟର ଦୂରରେ କେନ୍ଦ୍ରୀଭୂତ ରହିବ। ଗୋଟିଏ ବାତ୍ୟାର ରୂପ ଏହା ନେବାର ସମ୍ଭାବନା ରହିଛି 22 ତାରିଖ ପରେ।
କିନ୍ତୁ ବାତ୍ୟାଟି କେଉଁ ଅଞ୍ଚଳ ଦେଇ ଯିବ, କେଉଁ ସ୍ଥାନରେ ଅତିକ୍ରମ କରିବ, ସେ ନେଇ ଭାରତୀୟ ପାଣିପାଗ ବିଭାଗ ପକ୍ଷରୁ କୌଣସି ପୂର୍ବାନୁମାନ କରାଯାଇ ନାହିଁ। ଘୂର୍ଣ୍ଣିବଳୟ ଅବସ୍ଥାରେ ଥିବାରୁ ଆଗାମୀ ଦିନରେ ଚିତ୍ର ସ୍ପଷ୍ଟ ହେବ ବୋଲି କହିଛନ୍ତି ଆଇଏମ୍ଡି ଡିଜି।
ବାତ୍ୟାଟି କେଉଁ ଅଞ୍ଚଳ ଦେଇ ଯିବ, କେତେବେଳେ ଏହା ଅତିକ୍ରମ କରିବ, ତାହାର ପୂର୍ବାନୁମାନ ବର୍ତ୍ତମାନ କରାଯାଇ ନାହିଁ। କାରଣ ଗୋଟିଏ ଘୂର୍ଣ୍ଣିବଳୟ ଅବସ୍ଥାରେ ଏଭଳି ପୂର୍ବାନୁମାନ କୌଣସି ଦେଶରେ କରାଯାଉ ନାହିଁ। ଭାରତ ଦେଶରେ ବୋଧହୁଏ ପ୍ରଥମ ଯେ ଆମେ ଏମିତି ଘୂର୍ଣ୍ଣିବଳୟ ଅବସ୍ଥାରେ ଆମେ କହୁଛୁ ଯେ ଏହା ଗୋଟିଏ ବାତ୍ୟାର ରୂପ ନେଇପାରେ। ଯେତେବେଳେ ଏହା ଗୋଟିଏ ଲୋ ପ୍ରେସର ଏରିଆ ଏବଂ ଡିପ୍ରେସନରେ ପରିଣତ ହେବ, ସେତେବେଳେ ଏହାର ଗତିପଥ, ରେଖାଙ୍କିତ ଗତିପଥର ପୂର୍ବାନୁମାନ କରାଯିବ ଏବଂ କେଉଁ ଅଞ୍ଚଳରେ ପହଞ୍ଚିବ, ଏହାର ପ୍ରଭାବରେ କେତେ କ'ଣ ପ୍ରବଳ ବର୍ଷା, ବନ୍ୟା ବା ସାମୁଦ୍ରିକ ଜୁଆର, ପବନ କେଉଁଠି କିଭଳି ପ୍ରଭାବିତ ହେବ, ତାର ପୂର୍ବାନୁମାନ କରାଯିବ।
ବାତ୍ୟାର ଗତିପଥ ଓ ତୀବ୍ରତା ନେଇ ଆଇଏମ୍ଡି ପକ୍ଷରୁ କୌଣସି ସ୍ପଷ୍ଟ ଚିତ୍ର ଦିଆଯାଇନଥିଲେ ବି ଇସିଏମ୍ଡବ୍ଲ୍ୟୁଏଫ୍, ଜିଏଫ୍ଏସ୍ ଓ ଆଇକନ୍ ଭଳି ପାଣିପାଗ ମଡେଲ ସମ୍ଭାବ୍ୟ ଗତିପଥ ଆକଳନ କରିଛନ୍ତି। ଆଉ ସେମାନଙ୍କ ମଡେଲକୁ ଆଧାର କରି ପାଣିପାଗ ସଂସ୍ଥା ୱିଣ୍ଡି ପକ୍ଷରୁ ସାଙ୍କେତିକ ଭାବରେ ବାତ୍ୟାର ଗତିପଥ ଦର୍ଶାଯାଇଛି। ଇସିଏମ୍ଡବ୍ଲ୍ୟୁଏଫ୍ର ଆକଳନ ଅନୁସାରେ ବାତ୍ୟାଟି 25 ତାରିଖରେ ଓଡ଼ିଶା ଉପକୂଳ ଦେଇ ସମୁଦ୍ର ଭିତରେ ଆଗକୁ ଗତି କରିବ। ଏହି ସମୟରେ ପାରାଦୀପ, ଧାମରା, ବାଲେଶ୍ୱରରେ ବାତ୍ୟାର ପ୍ରଭାବ ଅନୁଭୂତ ହେବ। 26 ତାରିଖରେ ଓଡ଼ିଶା ବାଂଲାଦେଶ ମଝିରେ ବାତ୍ୟା ସ୍ଥଳଭାଗ ଅତିକ୍ରମ କରିପାରେ। ଜିଏଫ୍ଏସ୍ ମଡେଲର ଆକଳନ ଅନୁସାରେ 24 ତାରିଖ ବେଳକୁ ବାତ୍ୟାଟି ଉତ୍ତର ଆନ୍ଧ୍ରପ୍ରଦେଶ ଓ ଦକ୍ଷିଣ ଓଡ଼ିଶା ଉପକୂଳ ନିକଟରେ ସମୁଦ୍ର ଭିତରେ ଅତିକ୍ରମ କରିପାରେ। 25 ତାରିଖରେ ପାରାଦୀପ, ଧାମରା, ବାଲେଶ୍ୱର ନିକଟରେ ସ୍ଥଳଭାଗ ଅତିକ୍ରମ କରିପାରେ।
କିନ୍ତୁ ବର୍ତ୍ତମାନ ଯାହା ଆକଳନ ଜଣାପଡ଼ୁଛି, 23 ତାରିଖ ବାତ୍ୟାର ରୂପ ନେବ। ଆଉ ତାର ଗତିପଥ ସେଇ ଓଡ଼ିଶା, ଆନ୍ଧ୍ରପ୍ରଦେଶ, ୱେଷ୍ଟବେଙ୍ଗଲ, ତାମାନେ ଆପଣଙ୍କର ଆନ୍ଧ୍ର ଓଡ଼ିଶା ବର୍ଡ଼ରଠୁ ନେଇକରି ମାନେ ଶ୍ରୀକାକୁଲମ, ବିଶାଖାପାଟଣା ନର୍ଥକୁ ଦେଖାଉଛି, ସମୟ ସମୟ ଓଡ଼ିଶା ୱେଷ୍ଟବେଙ୍ଗଲ ବର୍ଡ଼ରକୁ ଦେଖାଉଛି। ସେଥିପାଇଁ ସ୍ପଷ୍ଟ ଭାବରେ କହିପାରିବୁନି ଯେ କେଉଁଠି ହିଟ୍ କରିବ ଏକ୍ଜାକ୍ଟ।
ବାତ୍ୟା ପ୍ରଭାବରେ ରାଜ୍ୟର ବିଭିନ୍ନ ସ୍ଥାନରେ 23ରେ ସ୍ୱଳ୍ପ, 24 ଓ 25ରେ ପ୍ରବଳ ବର୍ଷାର ସମ୍ଭାବନା ରହିଛି। ଅର୍ଥାତ୍ ଦୀପାବଳିକୁ ବର୍ଷା ଭିଜେଇବ।
ବର୍ତ୍ତମାନ ଆମର ଯେଉଁ ଆଗାମୀ 23 ତାରିଖ ପର୍ଯ୍ୟନ୍ତ ଓଡ଼ିଶାରେ ବିଶେଷ ବର୍ଷାର ପ୍ରଭାବ ନାହିଁ। ହାଲୁକାରୁ ମଧ୍ୟମ ଧରଣର ବର୍ଷା ଯେଉଁପରି ଲାଗି ରହିଛି, ସେହିପରି ବର୍ଷା ଲାଗି ରହିବ ଏବଂ ଗୋଟିଏରୁ ଦୁଇଟି ସ୍ଥାନରେ ଯେଉଁଟା ରହିଛି ବର୍ଷା। ତା ଛଡ଼ା ଆମର ଯେଉଁ ମତ୍ସ୍ୟଜୀବୀମାନଙ୍କୁ 22 ତାରିଖ ବେଳକୁ, ଯେଉଁଟାକି ଆମର ରହୁଛି ଉତ୍ତର ଯେଉଁ ପଶ୍ଚିମ କେନ୍ଦ୍ରୀୟ ବଙ୍ଗୋପସାଗର ଏବଂ ଉତ୍ତର ପଶ୍ଚିମ ବଙ୍ଗୋପସାଗର, ଏଇ ଯେଉଁ ଦୁଇ ସମୁଦ୍ର ଅଞ୍ଚଳ ରହୁଛି ବଙ୍ଗୋପସାଗରରେ, ସେଥିରେ ଗଭୀର ଅଞ୍ଚଳକୁ ଯିବା ପାଇଁ ସମ୍ପୂର୍ଣ୍ଣ ଭାବେ ବାରଣ କରାଯାଇଛି। ପବନର ବେଗ ଯେଉଁ ରହୁଛି 45ରୁ 55, ସର୍ବାଧିକ 65 କିଲୋମିଟର ପର୍ଯ୍ୟନ୍ତ ରହିବ।
ତେବେ ସମ୍ଭାବ୍ୟ ବାତ୍ୟା ସୁପର ସାଇକ୍ଲୋନର ରୂପ ନେବ ନାହିଁ ବୋଲି କହିଛନ୍ତି ଆଇଏମ୍ଡି ଡିଜି। ଏଥିସହ ସମ୍ଭାବ୍ୟ ବାତ୍ୟାକୁ ନେଇ ସତର୍କ କରିଛି ପାଣିପାଗ ବିଭାଗ। ବାଲେଶ୍ୱରରୁ ସୁମନା ପରିଡ଼ା ଓ ଭୁବନେଶ୍ୱରରୁ ମୌସୁମୀ ମହାନ୍ତିଙ୍କ ରିପୋର୍ଟ, କନକ ନ୍ୟୁଜ୍।
ଅକ୍ଟୋବର ମାସରେ ବଙ୍ଗୋପସାଗରରେ ଏକାଧିକ ଲଘୁଚାପ କ୍ଷେତ୍ର ସୃଷ୍ଟି ହୋଇଥାଏ। ଏଥର ମଧ୍ୟ ସେମିତି ଏକ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବାକୁ ଯାଉଛି। କିନ୍ତୁ ଏଥର ଏହି ଲଘୁଚାପ କ୍ଷେତ୍ରଟି ଆହୁରି ଅଧିକ ଘନୀଭୂତ ହୋଇ ବାତ୍ୟାର ରୂପ ନେବାର ସମ୍ଭାବନା ଥିବା ଆକଳନ କରୁଛି ଭାରତୀୟ ପାଣିପାଗ ସଂସ୍ଥା। ତେବେ କାହିଁକି ବାତ୍ୟା ଆକଳନ କଲା ଆଇଏମ୍ଡି, ଦେଖନ୍ତୁ ରିପୋର୍ଟ।
ସମୁଦ୍ର ଭିତରେ ଅନେକ ଲଘୁଚାପ କ୍ଷେତ୍ର ସୃଷ୍ଟି ହେଉଥିଲେ ବି ସବୁ ଲଘୁଚାପ ବାତ୍ୟାର ରୂପ ନେଇନଥାଏ। ସମୁଦ୍ର ଭିତରେ ଯେତେବେଳେ ବାତ୍ୟା ପାଇଁ ଅନୁକୂଳ ସ୍ଥିତି ରହିଥାଏ, ସେତେବେଳେ ଲଘୁଚାପ ବାତ୍ୟାର ରୂପ ନେଇଥାଏ। ଆଉ ସମୁଦ୍ର ଭିତରର ସ୍ଥିତିକୁ ଦେଖି ବାତ୍ୟା ସମ୍ଭାବନା ଅଛି କି ନାହିଁ ତାର ପୂର୍ବାନୁମାନ କରେ ପାଣିପାଗ ସଂସ୍ଥା। ବିଶେଷ କରି ସମୁଦ୍ରର ଅବସ୍ଥା, ସମୁଦ୍ରର ତାପମାତ୍ରା, ସମୁଦ୍ରର ତାପଜ ଶକ୍ତି, ବାୟୁମଣ୍ଡଳରେ ପବନର ବେଗକୁ ହିସାବକୁ ନେଇ ବାତ୍ୟା ଆକଳନ କରିଥାଏ ପାଣିପାଗ ସଂସ୍ଥା।
6ଟି 7ଟି ମେଜର ପଏଣ୍ଟ ରହିଛି, କିନ୍ତୁ 6ଟି 7ଟି ମେଜର ପଏଣ୍ଟ ଭିତରେ ଆପଣ କହିଲେ ଯେ ସମୁଦ୍ରର ଅବସ୍ଥା, ସମୁଦ୍ରର ତାପମାତ୍ରା, ସମୁଦ୍ରର ତାପଜ ଶକ୍ତି, ବାୟୁମଣ୍ଡଳରେ ପବନର ବେଗ, ଦିଗ, ବିଭିନ୍ନ ଲେୟାରରେ, କେବଳ ତଳେ ନୁହଁ, ମାନେ ଉପରସ୍ଥ ବାୟୁମଣ୍ଡଳ, ନିମ୍ନସ୍ଥ ବାୟୁମଣ୍ଡଳ, ମଧ୍ୟସ୍ଥ ବାୟୁମଣ୍ଡଳ ଏବଂ ସେ ବାୟୁମଣ୍ଡଳର ପବନର ପ୍ରଭେଦ, ଏଇଭଳି ଗୁଡ଼ାଏ ଫ୍ୟାକ୍ଟର୍ସ ରହିଛି।
ଏବେ ନଜର ପକାନ୍ତୁ ବାତ୍ୟା ପାଇଁ କେମିତି ଅନୁକୂଳ ରହିଛି ସମୁଦ୍ର ଭିତରର ସ୍ଥିତି। ପାଣିପାଗ ଉପରେ ଗବେଷଣା କରୁଥିବା ବିଶେଷଜ୍ଞଙ୍କ ସୂଚନା ଅନୁସାରେ ବଙ୍ଗୋପସାଗରରେ ବର୍ତ୍ତମାନ ତାପମାତ୍ରା 29ରୁ 31 ଡିଗ୍ରୀ ସେଲସିୟସ ମଧ୍ୟରେ ରହିଛି। 26.5 ଡିଗ୍ରୀରୁ ଅଧିକ ତାପମାତ୍ରା ରହିଲେ ବାତ୍ୟା ସୃଷ୍ଟି ହେବାର ସମ୍ଭାବନା ଅଧିକ। ମ୍ୟାଡେନ୍ ଜୁଲିଆନ୍ ଅସ୍କିଲେସନ ଇଣ୍ଡେକ୍ସ ପର୍ଯ୍ୟାୟ 6ରେ ରହିଛି ଓ ଏହାର ତୀବ୍ରତା 1 ଉପରେ ଅଛି। କ୍ରମେ ଏହାର ତୀବ୍ରତା ବୃଦ୍ଧି ପାଇବା ସହ ଆଗାମୀ 4 ଦିନ ଧରି ଏହା ଷଷ୍ଠ ପର୍ଯ୍ୟାୟରେ ରହିବ, ଯାହା ବାଦଲ ଏକତ୍ରୀକରଣରେ ସାହାଯ୍ୟ କରିବ। ଆଣ୍ଡାମାନ ସାଗରରେ ପବନର ବେଗ ପାଖାପାଖି 28 କିଲୋମିଟର ପ୍ରତି ଘଣ୍ଟା ରହିଛି। ଏହା ମଧ୍ୟ ବାତ୍ୟା ଦାନା ବାନ୍ଧିବାରେ ସାହାଯ୍ୟ କରିବ।
ଏବେଠୁ କହିବା ଟିକେ ମୁସ୍କିଲ ହେବ କି ସେ ମିନିମମ୍ ସାଇକ୍ଲୋନ୍ ଷ୍ଟେଜ୍ରେ ରହିବ କିମ୍ବା ସିଭିୟର ସାଇକ୍ଲୋନିକ୍ ଷ୍ଟର୍ମ ଷ୍ଟେଜ୍କୁ ଯିବ, କାରଣ ମଡେଲ ଏନେଇ ଏବେ ଭିନ୍ନ ଭିନ୍ନ ଆକଳନ କରୁଛନ୍ତି।
ଏହିସବୁ କାରଣକୁ ନେଇ ଭାରତୀୟ ପାଣିପାଗ ବିଭାଗ ସାମୁଦ୍ରିକ ଝଡ଼ ସୃଷ୍ଟି ହେବା ନେଇ ଆକଳନ କରୁଛି। ଏଥିସହ ରାଡାରର ସୂଚନା, ସାଟେଲାଇଟ୍ ତଥ୍ୟକୁ ବିଶ୍ଳେଷଣ କରି ବାତ୍ୟାର ଆକଳନ କରିଥାଏ ପାଣିପାଗ ବିଭାଗ। ବାଲେଶ୍ୱରରୁ ସୁମନା ଓ ବ୍ରହ୍ମପୁରରୁ ଆଲୋକ ସାହୁଙ୍କ ରିପୋର୍ଟ, କନକ ନ୍ୟୁଜ୍।
ସମ୍ଭାବ୍ୟ ବାତ୍ୟାକୁ ନେଇ ସତର୍କ ସରକାର। ପାଣିପାଗ ବିଭାଗର ଆକଳନ ପରେ ଆକ୍ଟିଭ ମୋଡ୍ରେ ଓଡ଼ିଶା ଗଭର୍ଣ୍ଣମେଣ୍ଟ। ଉପକୂଳବର୍ତ୍ତୀ ଜିଲ୍ଲାକୁ ସତର୍କ ରହିବା ପାଇଁ ନିର୍ଦ୍ଦେଶ କରାଯାଇଛି। ସମସ୍ତ ସରକାରୀ କର୍ମଚାରୀଙ୍କର ଛୁଟିକୁ ବାତିଲ ହେବା ସହିତ ହେଡକ୍ୱାର୍ଟର ନ ଛାଡ଼ିବା ପାଇଁ ଦିଆଯାଇଛି ପରାମର୍ଶ। ସମ୍ଭାବ୍ୟ ବାତ୍ୟାକୁ ନେଇ ଆଜି ରିଲିଫ କମିଶନର ସତ୍ୟବ୍ରତ ସାହୁଙ୍କର ଅଧ୍ୟକ୍ଷତାରେ ବୈଠକ ଅନୁଷ୍ଠିତ ହୋଇଯାଇଛି। ବୈଠକରେ ଶକ୍ତି ବିଭାଗ, ଜଳସମ୍ପଦ ବିଭାଗ, ପାଣିପାଗ କେନ୍ଦ୍ର କର୍ମଚାରୀ, ପଞ୍ଚାୟତରାଜ ବିଭାଗ, ସ୍ୱାସ୍ଥ୍ୟ ବିଭାଗ, ନଗର ଉନ୍ନୟନ ବିଭାଗ ଏବଂ ମତ୍ସ୍ୟ ଓ ପଶୁପାଳନ ବିଭାଗ କର୍ମଚାରୀଙ୍କ ସହିତ ଆଲୋଚନା ହୋଇଛି। ସଭିଙ୍କୁ ସତର୍କ ରହିବା ପାଇଁ କୁହାଯାଉଛି। ଏହା ସହିତ 7ଟି ଜିଲ୍ଲାକୁ ଜିଲ୍ଲାପାଳମାନଙ୍କୁ ମଧ୍ୟ ଆଲର୍ଟ କରାଯାଉଛି। 22 ତାରିଖ ବେଳକୁ ବାତ୍ୟାକୁ ନେଇ ଚିତ୍ର ସ୍ପଷ୍ଟ ହେବା ପରେ ଯାହା ପଦକ୍ଷେପ ନିଆଯିବ ବୋଲି କହିଛନ୍ତି ରିଲିଫ କମିଶନର ସତ୍ୟବ୍ରତ ସାହୁ।
ଆପଣମାନେ ସମସ୍ତେ ଜାଣିଛନ୍ତି ଯେ ଆସନ୍ତା 24 ଘଣ୍ଟା ଭିତରେ ଲୋ ପ୍ରେସର ଫର୍ମେସନ ହେବାର ସମ୍ଭାବନା ଅଛି। ସାଇକ୍ଲୋନିକ ଷ୍ଟର୍ମର ଫର୍ମେସନ, ତାର ଗତିପଥ, ଇଣ୍ଟେନ୍ସିଟି ଏ ସମ୍ବନ୍ଧରେ ଆଇଏମଡି ତରଫରୁ ସ୍ପଷ୍ଟ ଭାବରେ ସୂଚନା ଦିଆଯାଇ ନାହିଁ। ତେଣୁ ସ୍ପଷ୍ଟ ସୂଚନା ଆସିଲା ପରେ ସେଥିପାଇଁ ପରବର୍ତ୍ତୀ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ଆଜି ଏସ୍ଆରସିଙ୍କ ତରଫରୁ ସବୁ ଜିଲ୍ଲାମାନଙ୍କୁ ଆଲର୍ଟ କରାହେଇଛି ଏବଂ ଯେଉଁମାନେ ଯେହେତୁ 3 ଦିନ ଛୁଟି ଅଛି, ତ ହେଡକ୍ୱାର୍ଟରରେ ରହିବା ପାଇଁକି ଅଫିସରମାନଙ୍କୁ କୁହାଯାଇଛି।
ଯିବା ପରବର୍ତ୍ତୀ ଖବରକୁ। ରାଜଧାନୀର ବ୍ଲାକମେଲର କୁଇନ୍ ଅର୍ଚ୍ଚନା ନାଗକୁ ନେଇ ଏବେ ସବୁଠି ଚର୍ଚ୍ଚା ଆଲୋଚନା। ଅର୍ଚ୍ଚନାଙ୍କର ନାଗଫାଶରେ ବହୁ ବହୁ ବଡ଼ ବଡ଼ିଆଙ୍କର ସମ୍ପୃକ୍ତି ଥିବା ଅନେକ ତଥ୍ୟ ସାମ୍ନାକୁ ଆସିଛି। ବହୁ ଅଭିଯୋଗ ମଧ୍ୟ ହୋଇଛି। ତଥାପି ମାମଲାର ତଦନ୍ତ ପୋଲିସ ସଠିକ ଭାବରେ କରୁନାହିଁ। କାହିଁକି ଅର୍ଚ୍ଚନାକୁ ରିମାଣ୍ଡରେ ଆଣି ପଚରାଉଚରା କରୁନି ପୋଲିସ, ସେ ନେଇ ଉଠୁଛି ଅନେକ ପ୍ରଶ୍ନ। ରାଜନୈତିକ ବୟାନବାଜି ମଧ୍ୟ ଚାଲୁଛି। ତେବେ ତଦନ୍ତର ଅଗ୍ରଗତି ନେଇ ପୋଲିସ ମୁହଁ ନ ଖୋଲିବା ପୁରା ଘଟଣାକୁ କରୁଛି ଅଧିକ ରହସ୍ୟମୟ।
କେତେ ଦୂର ଲମ୍ବିଛି ଅର୍ଚ୍ଚନାଙ୍କ ନାଗଫାସ? ପୁଲିସର ତଦନ୍ତକୁ ନେଇ ଉଠିଲା ବଡ଼ ପ୍ରଶ୍ନ। ପଲ୍ଲୀରୁ ସହର ଯାଏଁ ବ୍ଲାକମେଲର କୁଇନ୍ ଅର୍ଚ୍ଚନା ନାଗଙ୍କ ଚର୍ଚ୍ଚା। ଅର୍ଚ୍ଚନାଙ୍କ ନାଗଫାସରେ କେତେ ବଡ଼ ବଡ଼ ନେତା ଫସିଥିବା ଚର୍ଚ୍ଚା ହେଉଛି। ହେଲେ କାହା କାହାର ସମ୍ପୃକ୍ତି ରହିଛି ଏନେଇ ପୁଲିସ ମୁହଁ ଖୋଲୁନାହିଁ କି ଅର୍ଚ୍ଚନାଙ୍କୁ ରିମାଣ୍ଡରେ ଆଣି ପଚରାଉଚରା କରୁନାହିଁ। ଏହା ପୁରା ଘଟଣାକୁ ରହସ୍ୟାବୃତ କରିଦେଇଛି। କିନ୍ତୁ ଏହାକୁ ନେଇ ଥମୁନାହିଁ ରାଜନୈତିକ ବୟାନବାଜି। କଂଗ୍ରେସର ବିଧାୟକ ତାରାପ୍ରସାଦ ବାହିନୀପତି ସାଂଘାତିକ ଅଭିଯୋଗ ଆଣିଛନ୍ତି। କହିଛନ୍ତି, ଅର୍ଚ୍ଚନା ମାମଲା ଏକ ବଡ଼ ସେକ୍ସ ସ୍କାଣ୍ଡାଲ। ବିଜେପି ଓ ବିଜେଡିର ବହୁ ନେତା ଅର୍ଚ୍ଚନା ଗଙ୍ଗାରେ ଗାଧୋଇଛନ୍ତି। ମନ୍ତ୍ରୀ, ବିଧାୟକ, ପ୍ରଶାସନିକ ଅଧିକାରୀ ସମ୍ପୃକ୍ତି ଥିବାରୁ ସ୍ଥାଣୁ ପାଲଟିଛି ପୋଲିସ। ଅଞ୍ଜନା ମିଶ୍ର ମାମଲାଠାରୁ ଅର୍ଚ୍ଚନା ନାଗ ମାମଲା ଅତି ସାଂଘାତିକ। ଏସ୍ଆଇଟି ଗଠନ କରାଯାଇ ତଦନ୍ତ କରାଯାଉ। ସେପଟେ ଶାସକ ଦଳର ମନ୍ତ୍ରୀ ଅଶ୍ୱିନୀ ପାତ୍ର ଭିନ୍ନ ପ୍ରତିକ୍ରିୟା ଦେଇ ବିରୋଧୀଙ୍କ କୋର୍ଟକୁ ବଲ୍ ଫିଙ୍ଗି କହିଛନ୍ତି, ଅର୍ଚ୍ଚନା ହେଉଛି ଅଳିଆ ଗଦା, ଯିଏ ନିଆଁ ଖାଇଛି ସେ ଅଙ୍ଗାର ହଗିବ। ଘଟଣାର ପୁରା ତଦନ୍ତ ହେଉ, ବିରୋଧୀ ଲୋକଙ୍କର ବି ସେଥିରେ ନାଁ ଆସୁଛି। ଆଉ ବିଜେପି କହିଛି ଏ ଘଟଣାର ଇଡି ତଦନ୍ତ ହେଉ।
ଗଙ୍ଗାରେ ବହୁତ ନେତା ଗାଧେଇଛନ୍ତି, ବିଜୁ ଜନତା ଦଳର ନେତା ଗାଧେଇଛନ୍ତି ଆଉ ବିଜେପିର ନେତା ମଧ୍ୟ ଗାଧେଇଛନ୍ତି। ବର୍ତ୍ତମାନ ଯୋଉ ଆଇଏଏସ୍ ଅଫିସର କି ଆଇପିଏସ୍ ଅଫିସର କଥା ଉଠୁଛି, ଏ ଯୋଉ ମନ୍ତ୍ରୀମାନଙ୍କ କଥା, ଏମଏଲଏ ମାନଙ୍କ, ବିଜୁ ଜନତା ଦଳର କଥା ଉଠୁଛି, ପୁରା ପୋଲିସ ବିଭାଗ ସ୍ଥାଣୁ ପାଲଟି ଯାଇଛି। ଅଞ୍ଜନା କେସରେ କ'ଣ ଥିଲା? କଂଗ୍ରେସ ଦଳର କିଏ ସାମିଲ ଥିଲା? କେହି ନଥିଲେ। କିନ୍ତୁ ଆଜି ପର୍ଯ୍ୟନ୍ତ ଲୋକ ଭୁଲି ନାହାନ୍ତି ଅଞ୍ଜନା କେସକୁ। ଏଇଟା ଅଞ୍ଜନା କେସର ବାପା ଜଣେ ହାଇକୋର୍ଟ ଷ୍ଟାଣ୍ଡିଂ ଜଜ୍ ତଦନ୍ତ କରିବା ଦରକାର।
ଯେତେ ଘଟଣା ଘଟିଛି, ନାରୀ ନିର୍ଯାତନା ହେଉ, ନାରୀ ଉପରେ ଘଟଣା, କେଉଁଠି ନା କେଉଁଠି ବିଜୁ ଜନତା ଦଳ ସରକାରର ନେତୃତ୍ୱ ମଣ୍ଡଳୀ ହୁଅନ୍ତୁ, ମନ୍ତ୍ରୀ ହୁଅନ୍ତୁ, ବିଧାୟକ ହୁଅନ୍ତୁ, ତାଙ୍କ କାର୍ଯ୍ୟକର୍ତ୍ତା ହୁଅନ୍ତୁ, କେଉଁଠି ନା କେଉଁଠି ପଛରେ ଅଛନ୍ତି। ଆପଣ ଗଣି ଚାଲନ୍ତୁ, ପରୀ ଘଟଣା ହେଉ, ମମିତା ମେହେର ଘଟଣା ହେଉ, ପିପିଲି ଘଟଣା ହେଉ, ସାକ୍ଷୀଗୋପାଳ ଘଟଣା ହେଉ, ଯାଜପୁର ଘଟଣା ହେଉ, କେଉଁଠି ନା କେଉଁଠି ବିଜୁ ଜନତା ଦଳର ନେତୃତ୍ୱ ମଣ୍ଡଳୀ ତା ପଛରେ ଆସୁଛନ୍ତି।
କନକବର୍ଦ୍ଧନ ସିଂହଦେଓ ନାଁ ଆସୁଛି, ଜୁଏଲ ଓରାମ ନାମ ଆସୁଛି, ଆହୁରି ବି କାହାର କାହାର ନାମ ସବୁ ଆସୁଛି, ସରକାରୀ ମେସିନାରିଜ ବି କାହାର କାହାର ନାମ ଆସୁଛି। ଆଉ ଇଏ ଅର୍ଚ୍ଚନା ମର୍ଚ୍ଚନା କଥା କୁହନ୍ତୁ ନାହିଁ, ସେ ଅଳିଆ ଗଦା, ସେଗୁଡ଼ା ସବୁ ଅଳିଆ ଗଦା। ତଦନ୍ତ ହଉ, ଯେମିତି ହେବା କଥା ହଉ, ଯିଏ ଧରା ପଡ଼ିବା କଥା ପଡ଼ିବ, ଯିଏ ତାର ନିଆଁ ଖାଇଲେ ଅଙ୍ଗରା ହଗିବା କଥା ଗାଁରେ ଯେମିତି ଢଗମାଳି ଅଛି ସେମିତି କଥା ଆଉ କ'ଣ ଅଛି।
ଅର୍ଚ୍ଚନା ନାଗ ମାମଲାରେ ଭୁବନେଶ୍ୱରର ସିପି ଅଫିସ ଘେରାଉ କରିଛି ଯୁବ କଂଗ୍ରେସ। ଯୁବ କଂଗ୍ରେସ କର୍ମୀ ଅଭିଯୋଗ କରିଛନ୍ତି, ଘଟଣାକୁ ଘଣ୍ଟ ଘୋଡ଼ାଇବା ପାଇଁ ଶାସକ ଦଳର ନେତା, ମନ୍ତ୍ରୀ, ଅନେକ ବ୍ୟବସାୟୀ ଓ ଶିଳ୍ପପତି ଉଦ୍ୟମ କରୁଛନ୍ତି। ତେଣୁ ଘଟଣାର ନିରପେକ୍ଷ ତଦନ୍ତ ହେଉ।
ବିଜୁ ଜନତା ଦଳର ନବୀନ ବାବୁଙ୍କ ସରକାର ଅର୍ଚ୍ଚନା ନାଗ ଘଟଣାକୁ ଗୋଟେ ନାରୀ ଭିତରେ ସୀମିତ ରଖିବା ପାଇଁ ଚାହୁଁଛି, କେବଳ ଅର୍ଚ୍ଚନା ନାଗ ଭିତରେ। କିନ୍ତୁ ଏ ଚେର ବାରମ୍ବାର କହୁଛୁ, ବିଜୁ ଜନତା ଦଳର ଥାର୍ଡ ଫ୍ଲୋର ପର୍ଯ୍ୟନ୍ତ ଯାଇଛି। ବିଜୁ ଜନତା ଦଳର ନେତା, ମନ୍ତ୍ରୀ, ଯନ୍ତ୍ରୀ, ତନ୍ତ୍ରୀ ସମସ୍ତେ ଇନଭଲ୍ଭ ଅଛନ୍ତି। ତେଣୁ ଆମେ ଚାହୁଁଛୁ ଗୋଟେ ନିରପେକ୍ଷ ତଦନ୍ତ ହଉ, ପ୍ରକୃତ ସତ୍ୟ ସାମ୍ନାକୁ ଆସୁ।
ଅର୍ଚ୍ଚନା ନାଗର ଜାମିନ ଆବେଦନ ଖାରଜ ହୋଇସାରିଛି। ତେବେ ତଦନ୍ତ ଅଗ୍ରଗତି ନେଇ ପୋଲିସ ମୁହଁ ନ ଖୋଲିବା ଅନେକ ସନ୍ଦେହ ସୃଷ୍ଟି କରିଛି। ଯେଉଁମାନେ ସାକ୍ଷୀ ଦେଲେ ସେମାନେ କ'ଣ କହିଲେ? ଅର୍ଚ୍ଚନାଙ୍କ ଘରୁ ପୋଲିସ ନଗଦ କେତେ ଟଙ୍କା, ଦାମୀ କାର୍ ଓ ବାଇକ୍ ଜବତ କଲା? ଜେରା ବେଳେ ଜଗବନ୍ଧୁ ପୋଲିସକୁ କ'ଣ କହିଲେ? ଜବତ ମୋବାଇଲ ଫୋନ୍, ହାର୍ଡ ଡିସ୍କ, ଟାବ୍ଲେଟ୍ରୁ ପୋଲିସ କ'ଣ ପାଇଲା? ତଦନ୍ତକାରୀ ଅଧିକାରୀ କି ଖୋଦ୍ ଡିସିପି କିମ୍ବା ସିପି କାହିଁକି ଦେଉନାହାନ୍ତି କିଛି ସୂଚନା? ପୋଲିସ ତାର କେସ୍ ଡାଏରୀରେ ମାମଲାକୁ ଅନ୍ତର୍ଭୁକ୍ତ କରିବ କି ନାହିଁ? ଭୁବନେଶ୍ୱରରୁ ସତ୍ୟଜିତ ସେଣ, ଦେବାଶିଷ ସାସମଲ ଓ ଜ୍ୟୋତିପ୍ରକାଶ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।
ଧାମନଗର ଉପନିର୍ବାଚନ ପାଇଁ ଚାଲିଛି ଜୋରଦାର ପ୍ରଚାର। ମତଦାନରେ 5 ପ୍ରାର୍ଥୀ ଆଉ ପ୍ରାର୍ଥୀଙ୍କର ପ୍ରଚାର ପାଇଁ ଓହ୍ଲାଇଛନ୍ତି ନେତା। ବିଜେଡି, ବିଜେପି, କଂଗ୍ରେସ ସହିତ ଚର୍ଚ୍ଚାରେ ଥିବା ସ୍ୱାଧୀନ ପ୍ରାର୍ଥୀ ରାଜୁ ଦାସ ମଧ୍ୟ ବୁଲି ବୁଲି ନିଜ ପାଇଁ ସମର୍ଥନ ଭିକ୍ଷା କରୁଛନ୍ତି। ଧାମନଗର ମଇଦାନରେ 5 ପ୍ରାର୍ଥୀ, ପ୍ରଚାରକୁ ଜୋରଦାର କଲେ ନେତା। ବିଜେଡି ବିରୋଧରେ ବିଦ୍ରୋହ କରି ସ୍ୱାଧୀନ ପ୍ରାର୍ଥୀ ଭାବରେ ନାମାଙ୍କନ କରିଥିବା ରାଜେନ୍ଦ୍ର କୁମାର ଦାସ ପ୍ରାର୍ଥୀପତ୍ର ପ୍ରତ୍ୟାହାର କରିନଥିବା ବେଳେ ପ୍ରଚାରକୁ ଓହ୍ଲାଇଛନ୍ତି। ସାଙ୍ଗରେ ଅଳ୍ପ କିଛି ସମର୍ଥକଙ୍କୁ ଧରି ଘରରୁ ଘରକୁ ବୁଲି ଭୋଟ ମାଗୁଛନ୍ତି ରାଜୁ। ପୂର୍ବରୁ ବିଧାୟକ ଭାବରେ ଅଞ୍ଚଳବାସୀଙ୍କର ସେବା କରିଥିଲେ ମଧ୍ୟ ବିଜେଡି କିଭଳି ପ୍ରତାରଣା କଲା ସେହି କଥାକୁ ଲୋକଙ୍କୁ ବୁଝାଉଛନ୍ତି। ବିଜେଡିର ଏହି ବିଦ୍ରୋହୀ ପ୍ରାର୍ଥୀଙ୍କୁ ନୌକା ଚିହ୍ନ ମିଳିଥିବା ବେଳେ ଧାମନଗର ସମାନ ପାଇଁ ଲଢ଼େଇ କରିବେ ବୋଲି ସେ କହିଛନ୍ତି।
ମୁଁ ମାଟି ମାର ସମ୍ମାନ ରଖିବା ପାଇଁ, ପ୍ରତ୍ୟେକଟି ମାର ସମ୍ମାନ ରକ୍ଷା କରିବା ପାଇଁ, ମୋ ଚାଚା ଚାଚୀଙ୍କ ସମ୍ମାନ ରକ୍ଷା କରିବା ପାଇଁ, ନ୍ୟାୟ ପ୍ରଦାନ କରିବା ପାଇଁ ମୁଁ ଏଇ ନିର୍ବାଚନରେ ଅବତୀର୍ଣ୍ଣ ହେଇଛି।
ଏପଟେ ତିନି ପ୍ରମୁଖ ରାଜନୈତିକ ଦଳ ମଧ୍ୟ ନିଜ ନିଜ ପ୍ରାର୍ଥୀଙ୍କ ସପକ୍ଷରେ ପ୍ରଚାରକୁ ଜୋରଦାର କରିଛନ୍ତି। ଶାସକ ଦଳ ବିଜେଡିର ପ୍ରାର୍ଥୀ ଅବନ୍ତୀ ଦାସଙ୍କ ପାଇଁ ବୟାଣ୍ଡି ପଞ୍ଚାୟତରେ ରୋଡ୍ ଶୋ କରିଛନ୍ତି ଦଳର ଷ୍ଟାର କ୍ୟାମ୍ପେନର ମୁନ୍ନା ଖାଁ, ପ୍ରୀତିରଞ୍ଜନ ଘଡ଼େଇ ଓ ସୁଲତା ଦେଓ। ସିମ୍ପାଥି ଭୋଟକୁ ଧରି ଆଗକୁ ବଢୁଥିବା ଦିବଂଗତ ବିଷ୍ଣୁ ସେଠୀଙ୍କର ପୁଅ ସୁରଜ ସୂର୍ଯ୍ୟବଂଶୀଙ୍କ ପାଇଁ ତିହିଡ଼ିରେ ପ୍ରଚାର କରିଛନ୍ତି ବିଜେପି ନେତ୍ରୀ ଲେଖାଶ୍ରୀ ସାମନ୍ତ ସିଂହାର। କଂଗ୍ରେସ ପ୍ରାର୍ଥୀ ବାବା ହରେକୃଷ୍ଣ ସେଠୀ ମଧ୍ୟ ସମର୍ଥକଙ୍କୁ ସାଙ୍ଗରେ ଧରି ପ୍ରଚାର ମଇଦାନକୁ ଓହ୍ଲାଇଛନ୍ତି।
ଏକାଥରେ ଫାଷ୍ଟ ଗିୟରରୁ ଏକାଥରେ ଟପ୍ ଗିୟର ତ ଯାଏନି, ଇଏ ଫାଷ୍ଟ ଗିୟର ଚାଲିଛି, ତାପରେ second gear, third gear, top ଗିୟରକୁ ଯିବ। ଜାଣିବେନି ଆପଣମାନେ, ଭୁବନେଶ୍ୱର ସାମ୍ବାଦିକମାନେ ସବୁ ଜାଣିବେ। ଏଇ ନିର୍ବାଚନରେ ନିଶ୍ଚିତ ଭାବରେ ଜିତାପଟ ନେବୁ।
ଧାମନଗର ବହୁତ ଭଲ ସ୍ଥିତି ରହିବ ଏବଂ ବିଜୁ ଜନତା ଦଳର ଯେଉଁ ଅନ୍ତର୍କନ୍ଦଳ ଅଛି, ସେ ଅନ୍ତର୍କନ୍ଦଳ ନିଶ୍ଚିତ ଭାବେ ଆମକୁ ବି ସହାୟକ ହେବ ଏବଂ ଆଜି ତାରିଖରେ ବିଷ୍ଣୁ ଭାଇଙ୍କ ପ୍ରତି ଯେଉଁ ସମ୍ମାନ ଆଉ ସଦିଚ୍ଛା ଲୋକଙ୍କର ଥିଲା, ସେ ପୁରାପୁରି ଭାବରେ ପରିସ୍ଫୁଟନ ହେଉଛି।
କଂଗ୍ରେସର ସ୍ଥିତି ନିଶ୍ଚିତ ଭାବରେ ଭଲ ହେବ। ଆମେ ଜିତିବା ହାରିବା ଉପରେ ମୁଁ କହିବାକୁ ଚାହେଁନି, କିନ୍ତୁ କଂଗ୍ରେସ ନିଶ୍ଚିତ ଭାବରେ ଭଲ କରିବ, ଏରେ ତିଳେ ମାତ୍ର ସନ୍ଦେହ ନାହିଁ।
ଅବନ୍ତୀ ଦାସ ଜଣେ ମିଶନ ଶକ୍ତି ମହିଳା ହୋଇଥିବାରୁ ମହିଳା ଭୋଟ ମିଳିପାରେ। ପଞ୍ଚାୟତ ନିର୍ବାଚନରେ ଭଲ ବ୍ୟବଧାନରେ ଜିତିଥିଲେ ଅବନ୍ତୀ। ନବୀନଙ୍କର ନିର୍ମଳ ଭାବମୂର୍ତ୍ତି ଯୋଗୁଁ ତାଙ୍କ ସପକ୍ଷରେ ଯାଇପାରେ ଜନମତ। ରାଜେନ୍ଦ୍ର କୁମାର ଦାସ 2019 ନିର୍ବାଚନରେ ମାତ୍ର 4956 ଭୋଟରେ ହାରିଥିଲେ। 22 ବର୍ଷ ଧରି ସେ ଧାମନଗର ରାଜନୀତିରେ ସକ୍ରିୟ ଅଛନ୍ତି। 2014ରେ ଧାମନଗରରୁ ବିଧାୟକ ଭାବରେ ନିର୍ବାଚିତ ହୋଇଥିଲେ। ସୁରଜ ସୂର୍ଯ୍ୟବଂଶୀ ସ୍ଥିତିପ୍ରଜ୍ଞ। ବିଷ୍ଣୁ ସେଠୀଙ୍କର ପୁଅ ହୋଇଥିବାରୁ ମିଳିପାରେ ସମବେଦନା ଭୋଟ। ଯୁବବର୍ଗ ତାଙ୍କ ସହିତ ଯାଇପାରନ୍ତି ବୋଲି ଜୋରଦାର ଚର୍ଚ୍ଚା। ପୂର୍ବରୁ ଯୁବ ସଂଗଠନ ଜରିଆରେ ଲୋକପ୍ରିୟତା ହାସଲ କରିଛନ୍ତି। ବାବା ହରେକୃଷ୍ଣ ସେଠୀ ଛାତ୍ର ଜୀବନରୁ ରାଜନୀତିରେ ଅଛନ୍ତି କଂଗ୍ରେସ ପ୍ରାର୍ଥୀ ବାବା ହରେକୃଷ୍ଣ। ଧାମନଗର ଏନ୍ଏସିରେ ତାଙ୍କର ପ୍ରଭାବ ଓ ପତିଆରା ରହିଛି। ସଂଖ୍ୟାଲଘୁ ଭୋଟ ତାଙ୍କ ସପକ୍ଷରେ ଯିବା ନେଇ ଆକଳନ। ଭଦ୍ରକରୁ ଶଶିଭୂଷଣ ସ୍ୱାମୀଙ୍କ ସହିତ ଭୁବନେଶ୍ୱରରୁ ଦେବାଶିଷ ସାସମଲ ଏବଂ ଜ୍ୟୋତିପ୍ରକାଶ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।
ଶେଷରେ କିଡନୀ ରୋଗୀଙ୍କର ଦାବି ଶୁଣିଲେ ସରକାର। 100 ଦିନ ଧରି ଧାରଣାରେ ବସିଥିବା କିଡନୀ ରୋଗୀଙ୍କୁ ମିଳିଛି ସଠିକ୍ ଔଷଧ, ଯାହାପରେ ଧାରଣା ପ୍ରତ୍ୟାହାର କରିଛନ୍ତି ରୋଗୀ। ରାଜ୍ୟ ସରକାର କିଡନୀ ରୋଗୀଙ୍କୁ ମାଗଣାରେ ବ୍ୟାନ୍ ହୋଇଥିବା ମେଡିସିନ ଦେଇଥିବା ନେଇ ଅଭିଯୋଗ ହୋଇଥିଲା। 2018ରେ ଚଣ୍ଡିଗଡ଼ର ଆଞ୍ଚଳିକ ଡ୍ରଗ୍ ଟେଷ୍ଟିଂ ଲ୍ୟାବ୍ରେ ଟ୍ରାକ୍ଲୋଲିନ୍ସ ନେଫ୍ରାମ୍ 0.5 ମେଡିସିନକୁ ନିଷିଦ୍ଧ କରାଯାଇଥିଲା। କିନ୍ତୁ ସେହି କମ୍ପାନୀର ମେଡିସିନକୁ ରାଜ୍ୟ ସରକାର କିଣି ମାଗଣାରେ ରୋଗୀଙ୍କୁ ଯୋଗାଉଥିଲେ। ଯେଉଁ ମେଡିସିନଗୁଡ଼ିକୁ ବ୍ଲାକଲିଷ୍ଟରେ ରଖାଯାଇଛି, ସେଗୁଡ଼ିକୁ କିଭଳି ଏସ୍ସିବିରେ ବଣ୍ଟାଯାଉଛି, ତାକୁ ନେଇ ପ୍ରଶ୍ନ ଉଠାଇଥିଲା କନକ ନ୍ୟୁଜ୍। ଖବର ପ୍ରସାରଣ ହେବା ପରେ ଭୁଲ ସୁଧାରିଛନ୍ତି କର୍ତ୍ତୃପକ୍ଷ। ସେପଟେ ଏସ୍ସିବିରେ ନେଫ୍ରୋଲୋଜି ଏବଂ ୟୁରୋଲୋଜି ବିଭାଗର ପ୍ରଫେସର ନଥିବାରୁ ରୋଗୀ ବହୁ ସମସ୍ୟାର ସମ୍ମୁଖୀନ ହେଉଛନ୍ତି। ତେଣୁ ଏହି ସମସ୍ୟାକୁ ତୁରନ୍ତ ଦୂର କରିବା ପାଇଁ ରାଜ୍ୟ ସରକାରଙ୍କୁ ଅନୁରୋଧ କରୁଛନ୍ତି କିଡନୀ ରୋଗୀ। ତେବେ ସରକାର ଏହାର ଭିତରେ ଦାବି ଶୁଣିଛନ୍ତି। କିଡନୀ ରୋଗୀଙ୍କୁ ଶେଷରେ ମିଳିଛି ଉପଯୁକ୍ତ ଔଷଧ। ଔଷଧ ମିଳିବା ପରେ ଯେଉଁ ରୋଗୀମାନେ ଦୀର୍ଘ 100 ଦିନରୁ ଧାରଣାରେ ବସିଥିଲେ, ସେମାନେ ଧାରଣାରୁ ଉଠିଛନ୍ତି। କିଡନୀ ରୋଗୀଙ୍କର ଦାବି ଯେତେବେଳେ ସରକାର ଶୁଣିଛନ୍ତି, ସେମାନେ ଖୁସି ଜାହିର କରିଛନ୍ତି। ତେବେ ଏହି ଦାବି ଦୀର୍ଘ 100 ଦିନର ଥିଲା। ଶେଷରେ ସରକାର କିଡନୀ ରୋଗୀଙ୍କର ଯେଉଁ ଦାବି ରହିଥିଲା ବା ବ୍ଲାକଲିଷ୍ଟ ଯେଉଁ ଔଷଧ ସରକାରଙ୍କ ପକ୍ଷରୁ ଯୋଗାଇ ଦିଆଯାଉଥିଲା, ସେହି ଔଷଧ ଯୋଗାଇବା ବନ୍ଦ କରାଯାଇଛି ଏବଂ ତାଙ୍କୁ ସଠିକ୍ ଔଷଧ ଦିଆଯାଉଛି।
ସମସ୍ତଙ୍କୁ ଧନ୍ୟବାଦ ଦେବୁ ଯେ କି ଆଜି ଆମର ସରକାର ଆମ କଥା ଶୁଣିଛନ୍ତି। ଆପଣମାନେ ଦେଖୁଛନ୍ତି ଆମ ପିଲାମାନେ କେମିତି ଏକ ଦୁସରାକୁ ମିଠା ଖୁଆଉଛନ୍ତି। ଏ ଗୋଟେ ଯେମିତି ଛୋଟିଆ ଦିୱାଲି ଗିଫ୍ଟ ଭଳି ହେଲା।
ହଁ, ଆମେ ଆକ୍ଚୁଆଲି ବହୁତ ଖୁସି ଅଛୁ, କାରଣ ଆମର ମେନ୍ ଜିନିଷଟା ଥିଲା ଯେଉଁଟା ମେଡ଼ିସିନ ଆଉ ଗୋଟେ ପ୍ରଫେସର। ଯାହା ହଉ, ଆମକୁ ଯେଉଁ ମେଡ଼ିସିନ ଆମେ ଖାଉଥିଲୁ ପୂର୍ବରୁ, ନିଜେ ସୁସ୍ଥ ଅନୁଭବ କରୁଥିଲୁ, ସେ ମେଡ଼ିସିନ ଆମକୁ ମିଳିଯାଇଛି। ସେଥିପାଇଁ ଆମେ ବହୁତ ଖୁସି।